ଯଦି ସତରେ ମାଡ଼ ହୋଇଥାଏ, ଏହା ନିଶ୍ଚୟ ଭୁଲ। ସେଇ କଥାକୁ ମାନେ ଆତ୍ମାକୁ ବାଧିଛି। ଏବଂ ଯାହା ଯାହା ଚାଲିଛି ବର୍ତ୍ତମାନ ଆମ ଯାତ୍ରା ଜଗତରେ, ଆମେ ଚାହୁଁଛୁ ଯାତ୍ରା ଜଗତ ସୁରୁଖୁରୁରେ ଚାଲୁ, ଭଲ ଚାଲୁ ଏବଂ ଦର୍ଶକ ଯାହା ଆଶା କରୁଛନ୍ତି ଆମ କଳାକାରମାନଙ୍କଠୁ କିମ୍ବା ଯାତ୍ରାରୁ ଭଲରେ ଭାବରେ ପାଆନ୍ତୁ, ସେଇ ଆଶା ନେଇକି ଆମେ ସଂଘବଦ୍ଧ ହେଇଛୁ। ସଂଘବଦ୍ଧ ଆମେ ଥିଲୁ। ପଶୁ ଆମର ପ୍ରତ୍ୟେକ ବର୍ଷ ଆମ ଦୁଇ ଦୁଇଟା ମିଟିଂ ହୁଏ। ଆପଣମାନେ ଭାବିଛନ୍ତି, ମାନେ ସାମ୍ବାଦିକ ବନ୍ଧୁମାନେ, ଏଇଟା ବୋଧେ ତାଙ୍କ ବିରୁଦ୍ଧରେ ହେଉଛି। ଆମେ କାହା ବିରୁଦ୍ଧରେ ମିଟିଂ କରୁନୁ, କାହା ବିରୁଦ୍ଧରେ ଆମେ ସଂଘବଦ୍ଧ ହେଇନୁ। ଆମର ବର୍ଷକୁ ଦୁଇଥର ମିଟିଂ ହୁଏ। ସେଇ ମିଟିଂଟା ଆଜି ହେଇଛି। ଯେହେତୁ ଏଇ ସମୟରେ ପଡ଼ିଯାଇଛି ବିଧବା ଯାତ୍ରାରେ ବହୁତ ବିବାଦ ପଡ଼ିଛି, ଆପଣମାନେ ସେ କଥା ଭାବୁଛନ୍ତି। ତେଣୁ ସେ ପାଇଁ ଆମେ ଯାତ୍ରା କେମିତି ଭଲ ଚାଲିବ, ଯାତ୍ରା ଦର୍ଶକମାନେ ଭଲ ଦେଖିବେ, ଯାହା ଯାହା ବିବାଦ ଚାଲିଛି ଯାତ୍ରା ଜଗତରେ, ବିବାଦ କେମିତି ନ ହେବ, ଆଉ ଯାତ୍ରା ସେଇ ବାବଦରେ ଆମେ ବସିଛୁ, ସେଇ ବାବଦରେ ଆଲୋଚନା ଚାଲିଛି ଏବଂ ଆଲୋଚନା ସରିନାହିଁ।
ପ୍ରଯୋଜକ କଳାକାରଙ୍କ ଭିତରେ ଯେଉଁ ସମନ୍ୱୟ ଅଭାବ ରହିଯାଇଛି, ସମନ୍ୱୟଟା ଏଇଠି ଜବନ।
ହଁ, ବା ଏଇଟା ଭଲ କଥା କହିଲେ। ଆକ୍ଚୁଆଲି ପ୍ରଯୋଜକ ଆଉ ଏବଂ କଳାକାରମାନଙ୍କ ଭିତରେ କିଛି ସମନ୍ୱୟ ଅଭାବ ଅଛି। ସେଇ ସମନ୍ୱୟଟା କେମିତି ଆମେ ରକ୍ଷା କରିବା, ଭଲ ଚାଲିବ, ସେଇ ହିସାବରେ ସେଇ କଥା ଆଲୋଚନା ଚାଲିଛି। ସେଇଟା ଆମେ ମାନେ ଚାହୁଁଛୁ ଏବଂ ହୃଦୟରୁ ଚାହୁଁଛୁ ସମନ୍ୱୟଟା ହଉ, ହେଲେ ଭଲ ହେବ। କାରଣ ଆମେ ଯେମିତି ହେଡ୍ ଟେଲ୍ କଥା ଥାଏ, ସେମିତି ଆମେ ସମସ୍ତେ ପରିପୂରକ, ସମସ୍ତଙ୍କୁ ନେଇକି ଚାଲିବ। କାହା ଜଣଙ୍କ ପାଇଁ ପ୍ରଯୋଜକ ହେଲେ ଯାତ୍ରା ଚାଲିବନି କିମ୍ବା ଖାଲି କଳାକାର ହେଲେ ଯାତ୍ରା ଚାଲିବନି। ସମସ୍ତଙ୍କୁ ନେଇକି ଯାତ୍ରା ଚାଲିବ। ତେଣୁ ସମସ୍ତଙ୍କୁ କେମିତି ଏକାଠି ହେଇପାରିବା, କେମିତି ଭଲ ଚାଲିବ, ଆମ ଭିତରେ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ରହିବନି। କିନ୍ତୁ ଆମେ ଝଗଡ଼ା ହେଲେ କ'ଣ ହେଉଛି ନା, ସମାଜ ଆମକୁ ଖରାପ ହେଉଛି, ଯାତ୍ରା ତାର ନିଜ ସତୀତ୍ୱର ପରୀକ୍ଷା ଦେଉଛି। ସେଇଟା ହିଁ ବହୁତ ଦୁଃଖର କଥା ଯେ ଯାତ୍ରାଟା ବଦନାମ ହେଉଛି ଓଡ଼ିଶାରେ। ଯାତ୍ରାକୁ ବହୁତ ଭଲ ପାଆନ୍ତି ଦର୍ଶକମାନେ। ଯାତ୍ରା କେମିତି ଭଲ ଚାଲିବ, ଯାତ୍ରା କେମିତି ଭଲ ହେଇପାରିବ, ସେଇ ବିଷୟରେ ଆଲୋଚନା ଚାଲିଛି।
ଧନ୍ୟବାଦ।
ଯେମିତି ହେଡ୍ ଟେଲ୍ ଥାଏ, ଯେମିତି ଖେଳରେ ହେଡ୍ ଟେଲ୍ ଥାଏ, ହେବା ଦରକାର, କାହିଁକି ହେଇପାରୁନି, ତାରି ଗୋଟେ ସେ 5-6 ଦିନର ଆଲୋଚନା କଥା ଆମର ଆଲୋଚନା ଚାଲିଛି। ସମ୍ପର୍କ କାହିଁକି ହେଇପାରୁନି, ତା ବି ସେଇଟା ବି ଗୋଟେ କାରଣ, ସେଇଟା ବି ଗୋଟେ ସମସ୍ୟା। ସେଇ ସମସ୍ୟାଟା କାହିଁକି ମାଲିକ ଆଜି ଏ କଥା କହିଲେ।
ମାଲିକମାନେ ଯେମିତି ସବୁ ମିଶିକି ଯାତ୍ରା କଳାକାରକୁ ବୟକଟ୍ କରିବେ ବୋଲି ହଠାତ୍ ନିଷ୍ପତ୍ତି ନେଇଯାଉଛନ୍ତି।
ଯେହେତୁ ସେମାନେ ପ୍ରଯୋଜକ ବା ଯେହେତୁ ପଇସା ସେମାନେ ଖଟଉଛନ୍ତି, ସେମାନେ ନିଷ୍ପତ୍ତି ନେଇପାରିବେ, ଠିକ୍ ଅଛି। ଆମର ବି ନିଷ୍ପତ୍ତି ଅଛି, ଆମେ ପେଡ଼ି ଖୋଲିନୁ, ଆମର ଆଲୋଚନା ଚାଲିଛି। ଆମେ ପେଡ଼ି ଖୋଲିଲା ପରେ ଆଜି ଖୋଲିବ, ଆଜି ଖୋଲିବ ଆଜ୍ଞା। କ'ଣ ହେଇପାରିବ, କ'ଣ ହେଇପାରିବ, ବଡ଼ ବଡ଼ ନେତୃତ୍ୱ ମାନେ ନିଷ୍ପତ୍ତି ନେଉଛନ୍ତି, ଆଲୋଚନା ଚାଲିଛି। ଆଲୋଚନା ପରେ ଆପଣ ନିଶ୍ଚୟ ଜାଣିପାରିବେ। ଆପଣ ଆମ ଅନୁରୋଧରେ ଆସିଛନ୍ତି, ଆପଣ ସମସ୍ତ ଖବର ପାଇବେ। ଟିକେ ଦୟାକରି ଅନୁରୋଧ କରୁଛି, ଆପଣ ଟିକେ ଅପେକ୍ଷା କରନ୍ତୁ ଶେଷ ପର୍ଯ୍ୟନ୍ତ।
ପେଡ଼ି ଖୋଲିଲେ କ'ଣ ହବ?
ପେଡ଼ି ଖୋଲିଲେ ନିଶ୍ଚୟ କ'ଣ ଭଲ ଘଟଣା ଘଟିବ।